ବର୍ଷାରେ ଭିଜିଲା ଦଶହରା। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ ଅବପାତ। ଆଜି ପାଇଁ ସାରା ରାଜ୍ୟକୁ ଆଲର୍ଟ। 7ଟି ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟର ଦିବସ। ଅପରାଜିତା ପୂଜା ପରେ ଘଟ ବିସର୍ଜନ। ଚଣ୍ଡୀପାଠ ଓ ବେଦ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପୀଠରୁ ମଣ୍ଡପ। ବିଭିନ୍ନ ସ୍ଥାନରେ ଆୟୋଜିତ ସିନ୍ଦୁର ଖେଳ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିକୁ ନେଇ ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱରରେ 7ଟି ସ୍ଥାନରେ ଆୟୋଜିତ ହେଲା ରାବଣ ପୋଡ଼ି। ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ ପୂଜା କମିଟିଙ୍କ ଉତ୍ସାହ। ସୁନ୍ଦରପଦା ପୂଜା କମିଟିର 42 ଫୁଟର ବିରାଟ ରାବଣ ମୂର୍ତ୍ତି। ଗୁଜରାଟର ଭୁଜରେ ଭାରତୀୟ ଯବାନଙ୍କ ସହ ଦଶହରା ପାଳନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯବାନଙ୍କୁ କଲେ ଉତ୍ସାହିତ। ବିଜୟା ଦଶମୀ ଅବସରରେ ପରମ୍ପରା ସ୍ୱରୂପ ଶସ୍ତ୍ର ପୂଜନ କଲେ ରାଜନାଥ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ଦାୟୀ କିଏ? ଆଇଟିଆଇ ପ୍ରାଇଭେଟ ଲିମିଟେଡକୁ ପରୀକ୍ଷା ବର୍ଜନ ପାଇଁ ଟେଣ୍ଡର ଦେଇଥିଲା ଓପିଆରବି। ଧୀରେ ଧୀରେ ଖୋଲୁଛି ଗୁମର। ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ମାମଲାରେ ଆକ୍ସନ। ଦୁଇ ୱାର୍ଡନ ସସ୍ପେଣ୍ଡ। 50,000 ଟଙ୍କାର ପୁରସ୍କାର ରାଶି ଘୋଷଣା କଲା କମିଶନରେଟ୍ ପୋଲିସ। କେମିତି, କେଉଁ ବାଟେ ମାରିଥିଲେ ଫେରାର ଏହି ଦୁଇ କଏଦୀ, ସାମ୍ନାକୁ ଆସିଲା ତରିକା। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ଖୋଲୁଛି ନୂଆ ଗୁମର। କାଲି ପରଠୁ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତିଙ୍କ ନାଁକୁ ନେଇ ଚର୍ଚ୍ଚା। ସ୍ପେଶାଲ କୋଚିଂ ନେବା ପୂର୍ବରୁ ରଖିଦେଇଥିଲେ ପରୀକ୍ଷାର୍ଥୀଙ୍କ ସବୁ ଅରିଜିନାଲ ସାର୍ଟିଫିକେଟ୍। ତେବେ ରାସ୍ତାକୁ ଓହ୍ଲାଇଲେ ଆଶାୟୀ ଓ ପରୀକ୍ଷାର୍ଥୀ। ଖୋଲୁଛି ଏସ୍ଆଇ ପରୀକ୍ଷା ଘୋଟାଲା ଗୁମର। ଜେଲ୍ ଆଗରେ ପରିବାର ଲୋକଙ୍କ ଭିଡ଼। ପରୀକ୍ଷା ଦେବାକୁ କହି ଘରୁ ଯାଇଥିଲେ ଅନେକ। ଏବେ କୋର୍ଟ କଚେରୀରେ କାଟୁଛନ୍ତି ଚକ୍କର। ଆରବ ସାଗରରେ ବାତ୍ୟାର ଆଶଙ୍କା। ଆଗାମୀ 24 ଘଣ୍ଟାରେ ବାତ୍ୟାର ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା। ଏମିତି ବି ହୁଏ ଭସାଣି। କେନ୍ଦ୍ରାପଡ଼ା ରାଜନଗରରେ ନିଆରା ବିସର୍ଜନ। କାନ୍ଧରେ ବୋହି ବୋହି କରାଇଲେ ଶୋଭାଯାତ୍ରା। ହଂସୁଆ ନଦୀରେ ସାତ ଚାପ ଖେଳିଲା ପରେ ମାଙ୍କୁ ଦେଲେ ମେଲାଣି। ଶହ ଶହ ବର୍ଷ ଧରି ପାଳନ ହେଉଛି ଏହି ନିଆରା ପରମ୍ପରା।